ପିଲାମାନେ, ସମୟ ନଷ୍ଟ, ଫଳ କିଛି ନାହିଁ। ମୋର କହିବା କଥା କି ଯଦି ଗୋଟେ ପିଲା ଇଭିଏସ୍ ପାଠ ପଢ଼ୁଛି, ଦେନ୍ ଯଦି ସେ ପ୍ରଶ୍ନ ପରୀକ୍ଷାରେ ନ ଆସୁଛି, ଦେନ୍ ସେ ପାଠ ପଢ଼ା ବୃଥାରେ ଯାଉଛି। ତେଣୁକରି ଏମିତି କ'ଣ ଉପାୟ ରହିଛି, ଏମିତି କ'ଣ କଲେ ଆପଣ ଯାହା ବି ପଢ଼ିଲେ ସେଇ ପ୍ରଶ୍ନ ପରୀକ୍ଷାରେ ଆସିବ ଏବଂ ଆପଣଙ୍କର ପରିଶ୍ରମ ସାର୍ଥକ ହେବ? ତ ସମସ୍ତେ ଗୋଟେ ପିଲା କ'ଣ କରନ୍ତି ନା, କିଛି ସ୍ମାର୍ଟ ପିଲା କ'ଣ କରନ୍ତି ନା, 20% ଇଫେକ୍ଟ ଦିଅନ୍ତି। 20% ଇଫର୍ଟରେ, 20% ପ୍ରୟାସରେ 80% ଆଚିଭ୍ କରନ୍ତି। ଆଉ କିଛି ପିଲା କ'ଣ କରନ୍ତି ନା, 80% ଇଫର୍ଟ ଦିଅନ୍ତି, 80% ପରୀକ୍ଷା ପାଇଁ ପାଠ ପଢ଼ନ୍ତି, ପରିଶ୍ରମ କରନ୍ତି, ମାତ୍ର 20% ରେଜଲ୍ଟ ହୁଏ। ତେଣୁକରି ଆଉ କେହି ସମସ୍ତେ ସ୍ମାର୍ଟ ହୁଅ, ଓକେ। ତେଣୁକରି ଆମେ 20% ଇଫେକ୍ଟ ଦେବା, ଓକେ। ପରୀକ୍ଷା ପାଖେ ଆସିଲାଣି, ମାତ୍ର 20% ପରିଶ୍ରମରେ ଲଗାଇବା, 80% ଆଚିଭ୍ କରିବା, ଏହା ସମ୍ଭବ। ତେଣୁକରି ସମସ୍ତେ ଆଜି ଧ୍ୟାନ ଦିଅନ୍ତୁ, କାହିଁକି ନା ଆଜି ଆମେ ଆପଣଙ୍କର ଯେଉଁ ଇଭିଏସ୍ ରହିଛି, ଏଇ ଇଭିଏସ୍ର ୟୁନିଟ୍ 1ରୁ ଆମେ 3 ମାର୍କସ୍, ଓକେ, 3 ମାର୍କ ସମ୍ବଳିତ ପ୍ରଶ୍ନ ଆଜି 12ଟି ସିଲେକ୍ଟେଡ଼ ପ୍ରଶ୍ନ ଆଜି ଆଲୋଚନା କରିବା। ତ ଭିଡ଼ିଓଟି ସମସ୍ତେ ଧ୍ୟାନ ଦିଅନ୍ତୁ ଏବଂ ଆମେ ଆହୁରି ମଧ୍ୟ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ଏବଂ ଆମେ ଅନର୍ସର କ୍ଲାସ୍ ମଧ୍ୟ ବହୁତ କରିଛେ। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ କ'ଣ କରିବେ ନା ପ୍ଲେ ଲିଷ୍ଟ କରିବେ। ଆମେ ରେଗୁଲାରଲି ଏବେଠୁ ଭିଡ଼ିଓ ଆରମ୍ଭ କରିନେବା, ଓକେ। ପିଲାମାନେ, ପରୀକ୍ଷା ପାଖେ ଆସିଲାଣି, କାହିଁକି ନା ଇଭିଏସ୍ରେ ପିଲାମାନଙ୍କର ଭଲ ରେଜଲ୍ଟ ହେଇନି। ରେଜଲ୍ଟ ବାହାରିଛି, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଦେଇଥିଲେ ସେମାନଙ୍କର ଗ୍ରେଡ୍ ପଏଣ୍ଟ ରହିଛି, କାହାର ରହିଛି ସି, ଆଇଦର କାହାର ରହିଛି ବି, ଏ ପ୍ଲସ୍, ଆଇଦର ଓ, ଯେଉଁଟା ଆଉଟଷ୍ଟାଣ୍ଡିଂ କାହାର ବି ରହିନାହିଁ। କାହିଁକିନା ସେମାନେ ପାଠକୁ ହାଲୁକା ନେଇଯାଆନ୍ତି, ଲାଇଟ୍ ନିଅନ୍ତି ନା କ'ଣ, ହଁ ମୁଁ ଇଭିଏସ୍ ଲେଖିଦେଇ ଆସିବି, ହଁ ପରିବେଶ ପ୍ରଦୂଷଣ ଉପରେ ପଡ଼ିବ ତ ଲେଖିଦେବି। ତ ପାଠ ଏମିତି ସେମିତି କିଛି ନାହିଁ, ସିଲାବସ୍ ଦେଖନ୍ତୁ। ତ ଗୋଟେ ବିଶେଷ କଥା କି କେହି ବି ଟେନସନ୍ ନିଅନ୍ତୁ ନାହିଁ, ପରୀକ୍ଷା ପାଖେ ଆସିଲାଣି। ଆମେ ରେଗୁଲାରଲି ବହୁତ କ୍ଲାସ୍ କରିବା, ସବୁ ଅନର୍ସର କ୍ଲାସ୍ କରିବା, ଓକେ। ଆଉ ସବୁ କମ୍ପଲସରି ସବଜେକ୍ଟର କ୍ଲାସ୍ କରିବା। ଆଉ ଆପଣମାନଙ୍କ ଖାଲି କର୍ତ୍ତବ୍ୟ କ'ଣ ନା ପ୍ଲେ ଲିଷ୍ଟରେ ଯାଇ ଭିଡ଼ିଓ ଦେଖିବେ, ପ୍ଲେ ଲିଷ୍ଟର ଭିଡ଼ିଓ ଅଲରେଡ଼ି ହୋଇଯାଇଛି। ତ ଦେଖିବା ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଜଳ ପ୍ରଦୂଷକ ଗୁଡ଼ିକର ଉତ୍ସ ସମ୍ପର୍କରେ ଆଲୋଚନା କର। ତ ଗୋଟେ ବିଶେଷ କଥା କ'ଣ ନା, ଏଇ ପ୍ରଶ୍ନଟା ଯଦି ଗୋଟେ ପିଲା ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ରେ ପଢ଼ୁଛି, 3 ମାର୍କସ୍ ରିଲେଟେଡ୍, ଦେନ୍ ଆପଣଙ୍କର ଏଇଟା 3 ମାର୍କସ କାମ ଲାଗିବ। ଯଦି ଗୋଟେ ପିଲାଟା ପାଠ ବୁଝିଯାଉଛି, ଦେନ୍ ସିଏ 1 ମାର୍କ ଲେଖିପାରିବ ଏବଂ 2 ମାର୍କରେ। ତ ପ୍ରଶ୍ନ କହିବେ, ପିଲାମାନେ ପଚାରିବେ କି ସାର୍, 2 ମାର୍କ କେମିତି ଲେଖିବୁ? 2 ମାର୍କରେ କ'ଣ ନା ନାଳ ନର୍ଦ୍ଦମା, ତା କାରଣ କଜେସ୍ ଗୁଡ଼ିକ, ଓକେ, କାରଣ ଗୁଡ଼ିକ କ'ଣ? ନାଳ ନର୍ଦ୍ଦମା, କୃଷି ରାସାୟନିକ ପ୍ରଦୂଷକ, ଭୌତିକ ପ୍ରଦୂଷକ, କଳକାରଖାନା ଦ୍ରବ୍ୟ, ଏପରି ଭାବରେ ଅନେକ ଉଦାହରଣ ହେଇପାରିବ। ତ ଆପଣ ଏମିତି ଲେଖିପାରିବେ, ଏଇଟା 2 ମାର୍କ କିମ୍ବା 1 ମାର୍କ ପାଇଯିବେ। ଯଦି ଆକୁ ଟିକେ ଏକ୍ସପ୍ଲେନ୍ କରି ଲେଖିବେ, ଦେନ୍ ଆପଣଙ୍କର ଏଇଟା କ'ଣ ହେଇଯିବ ନା 3 ମାର୍କସ୍। ଦେଖିବା, ପାଠକୁ ସମସ୍ତେ ବୁଝନ୍ତୁ, କ'ଣ କହିଲା ଦେଖିବା। କହିଲା ନାଳ ନର୍ଦ୍ଦମା, ଦେଖିବା କ'ଣ। ଆଇଦର ଆପଣ ଏମିତି ପଏଣ୍ଟ ଆଉଟ୍ କରି ଲେଖିପାରିବେ, ପଏଣ୍ଟ ଆଉଟ୍ କରି ଯେ ଇଏ ଦେଖନ୍ତୁ କେମିତି ଲେଖିଛି, ପଏଣ୍ଟ ଆଉଟ୍ କରି। ଆଇଦର ଆପଣ କ'ଣ କରିବେ, ଗୋଟେ ପାରାଗ୍ରାଫ ଏଠି ଲେଖିଲେ, ଏଠି ଚେଞ୍ଜ କରି ସେକେଣ୍ଡ ଲେଖିବେ, ଏମିତି ବି କରିପାରିବେ। ଦେଖିବା କ'ଣ କହିଲା, ଆପଣ ଯେଉଁଟା ଭଲ ଲାଗୁଛି ସବୁ ଭଲ। ଦେଖିବା ନାଳ ନର୍ଦ୍ଦମା। ଘରୋଇ ବ୍ୟବହୃତ ଅପରିଷ୍କାର ଜଳ ନାଳ ନର୍ଦ୍ଦମା ସୃଷ୍ଟି କରିଥାଏ। ଛିଣ୍ଡା କାଗଜ, କନା, ପଚାସଢ଼ା ପନିପରିବା, ଅଳିଆ ଆବର୍ଜନା ଆଦି ନାଳରେ ଯାଇ ନର୍ଦ୍ଦମା ସୃଷ୍ଟି କରେ। ଏହି ନର୍ଦ୍ଦମା ଜଳରେ ମିଶି ଜଳକୁ ପ୍ରଦୂଷିତ କରିଥାଏ। ଏଇଟା ଆପଣଙ୍କର 1 ମାର୍କ ପାଇଯିବେ। ଜଳ ପ୍ରଦୂଷିତ କିପରି ହୁଏ ଏବଂ ତାର ଏକ ଉଦାହରଣ ଲେଖିବ। ଆପଣ ଲେଖିଦେବେ ନାଳ ନର୍ଦ୍ଦମା, ଆଉ ଟିକେ ଏକ୍ସପ୍ଲେନ୍ କରି କହିଦେଲେ, ଏଇଠି 1 ମାର୍କ ପାଇଗଲେ। ଦେନ୍ ଆପଣ 3 ମାର୍କ ପାଇଁ ଟିକେ ଏକ୍ସପ୍ଲେନ୍ କରିବେ, ଓକେ। ତାପରେ କୃଷି ରାସାୟନିକ ପ୍ରଦୂଷକ। ଅବ୍ୟବହୃତ ଭାବରେ ମୃତ୍ତିକା ମଧ୍ୟରେ ସଞ୍ଚିତ ହୋଇ ରହିଥିବା ରାସାୟନିକ ସାର, କୀଟନାଶକ ଦ୍ରବ୍ୟ ଆଦି କୃଷି ରାସାୟନିକ ପଦାର୍ଥ ବର୍ଷା ଜଳ କିମ୍ବା ଜଳସ୍ରୋତ ଦ୍ୱାରା ପ୍ରବାହିତ ହୋଇ ପୁଷ୍କରିଣୀ, ଯେଉଁଟା ପୋଖରୀ, ନଦୀ, ହ୍ରଦ, ସମୁଦ୍ର ଆଦି ସହ ମିଶି ଜଳର ପ୍ରଦୂଷିତ କରିଥାଏ। ତେଣୁକରି ଲେଖାରେ ଚେଞ୍ଜେସ୍ ଆଣନ୍ତୁ। ଆପଣ ପ୍ଲସ୍ ଥ୍ରୀରେ ପଢ଼ିଲେ ହିଁ ଯଦି ଲେଖାରେ ଚେଞ୍ଜେସ୍ ନ ରହୁଛି, ଲେଖାରେ ପରିବର୍ତ୍ତନ ନ ରହୁଛି, ଯଦି ଗୋଟେ ଦଶମ ପିଲା ଟାଇପ୍ର ଆପଣ ଲେଖିବେ, ଦେନ୍ ଆପଣଙ୍କର ଇମ୍ପ୍ରେସନ୍ ଭଲ ଆସିବ ନାହିଁ। ତେଣୁ ଆପଣ ସମସ୍ତେ କ'ଣ କରିବେ ନା ସମସ୍ତ ପ୍ରଶ୍ନ ଉତ୍ତର ଦେବେ। ଆପଣଙ୍କର 32ଟି ପେଜ୍ ଥାଉ, ଆଇଦର 30ଟି ପେଜ୍ ଥାଉ, ଆପଣ ପାଖାପାଖି 25 ପେଜେସ୍ ଆପଣ ଲେଖିବାକୁ ଚେଷ୍ଟା କରିବେ, ଓକେ। 25ଟି ପୃଷ୍ଠା ଆପଣ ଲେଖିଲେ ତ ଆପଣଙ୍କର ବହୁତ ଭଲ ରେଜଲ୍ଟ ହେବ। ମୋ କଥା ପିଲା ବୁଝିଲେ ତ? ସବୁର ଆନ୍ସର୍ ଦେବେ, କେବେ ଡରିବେ ନାହିଁ। ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓରେ କହିଦେବି କି ଗୋଟେ ମାନେ ରେଜଲ୍ଟ କରିବାର ଗୋଟେ ମୁଖ୍ୟ ସୂତ୍ର କ'ଣ, ଓକେ, ମୂଳ ମନ୍ତ୍ରଟା କ'ଣ, ଓକେ, ଗୁପ୍ତ ଗୁପ୍ତ ରହସ୍ୟମୟ କଥାଟା କ'ଣ, ମୁଁ ଆପଣଙ୍କୁ ପରେ କହିଦେବି ସେ କଥାଟା। କେବେ ଟେନସନ୍ ନିଅନ୍ତୁନି, ଆପଣଙ୍କ ସହିତ ସଦାବେଳେ ଅଛି। ଦେଖିବା ତାପରେ କ'ଣ କହିଲା, ଭୌତିକ ପ୍ରଦୂଷକ। ଦେଖିବା କ'ଣ କହିଲା ଭୌତିକ ପ୍ରଦୂଷକ। ଦେଖିବା କ'ଣ ନା ତାପମାତ୍ରାରେ ବୃଦ୍ଧି ଓ ହ୍ରାସ, ବିଭିନ୍ନ ଅଜୈବିକ ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଇତ୍ୟାଦି ଭୌତିକ ପ୍ରଦୂଷକ ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ଆପଣ ପଚାରିବେ, ସାର୍, ତେଜସ୍କ୍ରିୟ ବସ୍ତୁ କ'ଣ? ଆମେ ଦେଖିବା କି ତେଜସ୍କ୍ରିୟ ବସ୍ତୁ କ'ଣ, ଯେଉଁଟାକି ଆପଣଙ୍କର ରହୁଛି ରେଡ଼ିଏସନାଲ ପଲ୍ୟୁସନ୍। ତାପରେ ଗୋଟେ ଆମେ ଅଲରେଡ଼ି ଭିଡ଼ିଓ କରୁଛେ, ରେଡ଼ିଏସନାଲ ପଲ୍ୟୁସନ୍ ଗୋଟେ ଅଛି, ତେଜସ୍କ୍ରିୟ ବିକିରଣ, ଯେଉଁଟା ବୋମା ବିସ୍ଫୋରଣ ହେଉ, ଏପରି ଭାବରେ କେତେ ରାସାୟନିକ ଦ୍ରବ୍ୟର ବିସ୍ଫୋରଣ ଫଳରେ ଯେଉଁଟା ଆପଣ ଘଟିଥାଏ। ତ ତାପରେ ମୁଁ ଗୋଟେ ଅଲରେଡ଼ି ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ କରିଛି, ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ ଦେଖିପାରିବେ, ଓକେ। ସେଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଯଦି ଦେଖିବାକୁ ଇଣ୍ଟରେଷ୍ଟ ଦେଖିଦେବେ। ତା ଦେଖିବା କ'ଣ କହିଲା, କଳକାରଖାନା ନିର୍ଗତ ଦ୍ରବ୍ୟ। ଆଉ କ'ଣ ହେଇପାରିବ ନା ଜଳ ପ୍ରଦୂଷଣ ପାଇଁ କ'ଣ ନା କଳକାରଖାନା ନିର୍ଗତ ତରଳ ପଦାର୍ଥ ଜଳ ପ୍ରଦୂଷଣର ଉତ୍ସ ଅଟେ। କଳକାରଖାନାରୁ ନିର୍ଗତ ଅପବାତ ବହୁ ଜୈବିକ ଓ ଅଜୈବିକ ପଦାର୍ଥର ମିଶ୍ରଣ ଅଟେ। ଏହି ଅପଜାତ ଦ୍ରବ୍ୟ ଗୁଡ଼ିକ କଳକାରଖାନାରୁ ବାହାରି ସିଧାସଳଖ ଜଳାଶୟରେ ମିଶି ଏହାକୁ ପ୍ରଦୂଷଣ କରିଥାନ୍ତି। ଗୋଟେ ଜାଣିପାରିଲେ କଳକାରଖାନା ନିର୍ଗତ ଦ୍ରବ୍ୟ ଯେଉଁଟା। ତାପରେ ପେଟ୍ରୋଲିୟମ ପ୍ରଦୂଷଣ ଦେଖିବା କ'ଣ ହେଲା। ପେଟ୍ରୋଲିୟମ କହିଲା, ପେଟ୍ରୋଲିୟମ ଓ ପେଟ୍ରୋଲ ଜାତ ବିଭିନ୍ନ ସାମଗ୍ରୀ ଦ୍ୱାରା ସମୁଦ୍ର ଅତ୍ୟଧିକ ପ୍ରଦୂଷିତ ହୋଇଥାଏ। ପେଟ୍ରୋଲିୟମ ପଦାର୍ଥର ଉତ୍ତୋଳନ ଏବଂ ପରିବହନରେ ଅସାବଧାନତା ହେତୁ ଏଗୁଡ଼ିକ ଜଳାଶୟରେ ମିଶିଥାନ୍ତି, ଯଦ୍ୱାରା କ'ଣ ହୋଇଥାଏ ନା ଜଳ ପ୍ରଦୂଷଣ ହୋଇଥାଏ। ଦେଖା ନେକ୍ସଟ ରିଲେଟେଡ୍ କ୍ୱେଶ୍ଚନ୍ କ'ଣ ଆଇଲା ପିଲାମାନେ, ସବୁଜ ଗୃହ ପ୍ରଭାବ, ଓକେ, ଗ୍ରୀନ୍ ହାଉସ୍ ଇଫେକ୍ଟ ଦେଖିବା। ଏଟା କ'ଣ କହିଲା? କହିଲା ଏହା ଏକ କାଚ ନିର୍ମିତ କୋଠରୀ। କ'ଣ ନା କାଚ ନିର୍ମିତ କୋଠରୀ। କୋଠରୀ କହିଲେ ଗୃହ, ଚାରି କାନ୍ଥ ତାର କ'ଣ ନା କାଚରେ ତିଆରି। ତା ଦେଖା କ'ଣ କହିଲା, ଯାହା ମଧ୍ୟ ଦେଇ ସୌରଶକ୍ତି ପ୍ରବେଶ କରିପାରେ, କିନ୍ତୁ ବିକିରଣ ହେବା ଫଳରେ ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋକିତ ରଶ୍ମି କାଚ ଦେଇ ବାହାରକୁ ଆସିପାରେ ନାହିଁ। ଆମର କ'ଣ ହେବ ନା ରଶ୍ମିଟା ସୌରଶକ୍ତି ପ୍ରବେଶ କରିଯିବ, ଓକେ, ବିକିରଣ ହେବା ଫଳରେ କ'ଣ ହେବ? ବିକିରଣ ହେଇପାରେ, କିନ୍ତୁ ତା ବାହାରି ପାରିବନି ଆଉ ସେ ଯେଉଁ ସୌର ରଶ୍ମିଟା। ତାପରେ ସାଧାରଣତଃ ଶୀତ ପ୍ରଧାନ ଦେଶମାନଙ୍କରେ ଉଦ୍ଭିଦ ଗୁଡ଼ିକୁ ଥଣ୍ଡା ପ୍ରଭାବ ରକ୍ଷା କରିବା ପାଇଁ, ଯେଉଁ ଦେଶରେ ଅଧିକ ଶୀତ ହେଉଛି ସେଠି କ'ଣ ହେବ ନା ଯେଉଁ ଉଦ୍ଭିଦମାନଙ୍କୁ ବା ବୃକ୍ଷଲତାମାନଙ୍କୁ କ'ଣ କରିବା ପାଇଁ ନା ତାକୁ ରକ୍ଷା କରିବା ପାଇଁ ଶୀତରୁ ସେଠି କ'ଣ କରାଯାଏ ନା ଆମରି ସବୁଜ ଗୃହ ପ୍ରଭାବର ସେ ଯେଉଁ ପ୍ରକ୍ରିୟାଟାକୁ ଅବଲମ୍ବନ କରାଯାଇଥାଏ। ଦେଖିବା ଏଇଟା କ'ଣ କହିଲା, ଏହି ବୈଜ୍ଞାନିକ କୌଶଳ ବ୍ୟବହାର କରାଯାଏ। ଏହି କାଚ ମଧ୍ୟ ଦେଇ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମି ପ୍ରବେଶ କରେ। ଏହି ରଶ୍ମି କ'ଣ ହୁଏ ନା କୋଠରୀ ମଧ୍ୟସ୍ଥ ମୃତ୍ତିକା ଏବଂ ଉଦ୍ଭିଦ ଉପରେ ପଡ଼ି ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହୁଏ, ଯାହାକି କାଚ ଦେଇ ବାହାରକୁ ଆସିପାରେ ନାହିଁ। ପିଲାମାନେ, ଏଇଟା 3 ମାର୍କସ୍ ବେସିସ୍ରେ ଲେଖା ହେଇଛି। ଯଦି ଆପଣ ଏ ପାଠଟା ବୁଝିବେ କ'ଣ କଥାଟା କ'ଣ, ଆପଣ କ'ଣ ଧ୍ୟାନ ଦିଅନ୍ତୁ ନା ଯେଉଁ ଏଇ ଯେଉଁ ପ୍ରକ୍ରିୟାଟା କାହିଁ ହେଉଛି ନା ସେ ସ୍ଥାନରେ କ'ଣ କରାଗଲା ନା ବାହାର ଦେଶମାନଙ୍କରେ ଗଛ ବା ଯେଉଁ ଆମର ଯେଉଁ ଥଣ୍ଡା ଯେହେତୁ ଶୀତ ପ୍ରଧାନ ଦେଶ, ସେଠି କ'ଣ ହେବ ନା ବୃକ୍ଷଲତାମାନଙ୍କୁ ସୁରକ୍ଷା କରିବା ପାଇଁ ଆମେ ସେ ବ୍ୟବସ୍ଥା ଅବଲମ୍ବନ କଲେ। କିନ୍ତୁ ଆମେ ପୃଥିବୀରେ କ'ଣ ହେଉଛି, ଆମ ଯେଉଁ ଭାରତ ଦେଶରେ କି ଅନ୍ୟ ଦେଶମାନଙ୍କରେ କ'ଣ ହେଉଛି ନା ଆମେ ଅଲରେଡ଼ି ସୃଷ୍ଟି କରୁଛେ ଅଟୋମେଟିକ୍। କେମିତି ନା ଦେଖନ୍ତୁ, ଆମ ଯେଉଁ କାର୍ବନ ଡାଇଅକ୍ସାଇଡ଼, ଓକେ, CO2, ଯଦି ଏହାର ପରିମାଣ ପୃଥିବୀରେ ବିଭିନ୍ନ କାରଣ ହଉ, ଦହନ ପ୍ରକ୍ରିୟା ଯୋଗୁଁ ହଉ କିମ୍ବା ଏ ଯେଉଁ ଆମରି କଳକାରଖାନା ହଉ କିମ୍ବା ଯାନବାହନ ଯୋଗୁଁ ହଉ, ଯେଉଁ CO2 ପରିମାଣ ବଢ଼ୁଛି, ଦେନ୍ କ'ଣ ହେବ? CO2ର ଧର୍ମ କ'ଣ କାର୍ବନ ଡାଇଅକ୍ସାଇଡ଼ର ନା ସୌର ରଶ୍ମିକୁ ପୃଥିବୀ ପୃଷ୍ଠକୁ ଛାଡ଼େ। ଏ ସୌର ରଶ୍ମିକୁ, ଉତ୍ତପ୍ତ ରଶ୍ମିକୁ, ସୌର ରଶ୍ମି କ'ଣ କରିବ ନା ପୃଥିବୀ ପୃଷ୍ଠକୁ ଛାଡ଼ିବ। ଯଦି ଆମେ ସେଇଟାକୁ ଏଇ ଯେଉଁ ସମାଜରେ ବୃଦ୍ଧି କରାଇବା ବିଭିନ୍ନ କୃତ୍ରିମ ଉପାୟରେ, ତ ଦେନ୍ କ'ଣ ହେବ? ପୃଥିବୀ ଉତ୍ତପ୍ତ ହେବ ନା ନାହିଁ? ଯଦ୍ୱାରା କ'ଣ ହେବ? ଗ୍ଲୋବାଲ ୱାର୍ମିଂ ସୃଷ୍ଟି ହେଇଯିବ ପିଲାମାନେ। ଯଦ୍ୱାରା କ'ଣ ହେବ ନା ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବ, ତ କାର୍ବନ ଡାଇଅକ୍ସାଇଡ଼ କେଉଁ ଗୁଣରେ ତାରି ଗୋଟେ ପ୍ରକ୍ରିୟା କାମ କ'ଣ କରିବ ନା ସେ ସୌର ରଶ୍ମିକୁ ପୃଥିବୀ ପୃଷ୍ଠକୁ ଛାଡ଼ିବ। ଓକେ, ସୌର ରଶ୍ମି ଥିବା ଅତି ଲୋହିତ ରଶ୍ମି ପୃଥିବୀରେ ତାପମାତ୍ରା ବୃଦ୍ଧି କରିଥାଏ। ତେଣୁକରି ଆମେ ଏଇଠୁ ଶିକ୍ଷା ପାଇଲେ କି ଏ ଯେଉଁ ସବୁଜ ପ୍ରବାହରୁ ଆମେ ଚାହିଁବା କେମିତି କାର୍ବନ ଡାଇଅକ୍ସାଇଡ଼ ଅଧିକା ମାତ୍ରାରେ ସୃଷ୍ଟି ନ ହଉ। ପିଲାମାନେ, କ୍ଲିଅର ତ? ଦେଖିବା ତା ପାଠଟା ଏଇଆ। ତା ଦେଖିବା, ମୃତ୍ତିକା ପ୍ରଦୂଷଣର ମୁଖ୍ୟ ଉତ୍ସ ସମ୍ପର୍କରେ ଆଲୋଚନା କର। ଆମେ ଜଳ ଦେଖିଲେ, ଏବେ ଦେଖିବା ମୃତ୍ତିକା ଦେଖିବା। ନିମ୍ନଲିଖିତ ଉତ୍ସ ଗୁଡ଼ିକ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କ'ଣ ମୁଖ୍ୟ ଉତ୍ସ ଅଟନ୍ତି, ମୁଖ୍ୟ କାରଣ ଅଟନ୍ତି, ଆପଣ ଲେଖିପାରିବେ। ତା ଦେଖିବା, କୃଷି କାର୍ଯ୍ୟରେ ବ୍ୟବହୃତ ରାସାୟନିକ ଦ୍ରବ୍ୟ। ଆରେ ଯେଉଁ ମୃତ୍ତିକା, ଯେଉଁ ମାଟିର ସ୍ପଏଲ୍ ହେଉଛି, ଓକେ, ତ ଗୋଟେ ମୁଖ୍ୟ କାରଣ କ'ଣ, ଗୋଟେ ମୁଖ୍ୟ ଉତ୍ସ କ'ଣ ନା ଆମେ କହିପାରିବା କି କୃଷି କାର୍ଯ୍ୟରେ ବ୍ୟବହୃତ ରାସାୟନିକ ଦ୍ରବ୍ୟ। ଓକେ, ଦେଖିବାକୁ ଏକ୍ସପ୍ଲେନ୍ କ'ଣ କଲା? କହିଲା ରାସାୟନିକ ସାର ଓ କୀଟନାଶକ ଔଷଧର ବହୁଳ ବ୍ୟବହାର ହେବା ଫଳରେ ସେଗୁଡ଼ିକ ମୃତ୍ତିକା ମଧ୍ୟରେ ସଞ୍ଚିତ ହୋଇ ମୃତ୍ତିକା ପ୍ରଦୂଷଣ କରେ। ଏଗୁଡ଼ିକ ମୃତ୍ତିକାର ଜଳଧାରଣ କ୍ଷମତା ଏବଂ ଫସଲ ଅମଳ କ୍ଷମତା କମାଇଥାନ୍ତି। ଏଇ ଯେଉଁ ରାସାୟନିକ ଦ୍ରବ୍ୟ ଗୁଡ଼ିକ କ'ଣ ହେବ ନା ମୃତ୍ତିକାର ଜଳଧାରଣ କ୍ଷମତାକୁ କ'ଣ କର ନା ହ୍ରାସ କରିଦେବେ। ଏହି ରାସାୟନିକ ଦ୍ରବ୍ୟ ପ୍ରଭାବରେ ମୃତ୍ତିକା ବିଷାକ୍ତ ହୋଇଯାଇଥାଏ। କ୍ଲିଅର ପିଲାମାନେ? ସେଇଟା ଥିଲା କ'ଣ ନା ଯେଉଁ ରାସାୟନିକ ବିଷାକ୍ତ ରାସାୟନିକ ଦ୍ରବ୍ୟର ଅପବ୍ୟବହାର ଯେଉଁଟା। ଦେନ୍ ଆଉ ଗୋଟେ କ'ଣ କହିପାରିବା ନା ଗୃହ ଆବର୍ଜନା। ଦେଖିବା କ'ଣ ନା କ'ଣ ପିଲାମାନେ, ସମସ୍ତଙ୍କ ଗୃହରେ ଆବର୍ଜନା ବାହାରେ ନା ବାହାରେନି? ତ ଅନେକ ଲୋକ କ'ଣ କରନ୍ତି ନା ତାକୁ ବାହାରେ ଫିଙ୍ଗି ଦିଅନ୍ତି, ତ କିଛି ଲୋକ ତାକୁ ମାଟି ତଳେ ମଧ୍ୟ ପୋତିଥାନ୍ତି। ଦେଖିବା ଏଇଟା କ'ଣ କହିଲା, ପ୍ଲାଷ୍ଟିକ ଉପକରଣ, ପଲିଥିନ୍ ବ୍ୟାଗ୍, ଭଙ୍ଗା ଟିଣ, କାଚ, ଅବ୍ୟବହୃତ ଯାନବାହନର ଅଂଶବିଶେଷ, ଆଉ କ'ଣ ନା ପରିବା ଚୋପା, ଆଳିଆ ଆବର୍ଜନା, ବିଭିନ୍ନ ଅଦରକାରୀ ପଦାର୍ଥକୁ ସାଧାରଣତଃ ଘର ଲୋକେ ବାହାରକୁ ଫିଙ୍ଗି ଦିଅନ୍ତି। ଏଗୁଡ଼ିକ ମୃତ୍ତିକା ସହିତ ସହଜରେ ବିଘଟନ ନ ହୋଇ, ମୃତ୍ତିକା ସହିତ ସହଜରେ ବିଘଟନ କହିଲେ ମାଟିରେ ନ ମିଶି, ଓକେ, ବିଘଟନ ନ ହୋଇ କ'ଣ ନା ମୃତ୍ତିକା ପ୍ରଦୂଷଣ କରିବାରେ ସହାୟକ ହୁଅନ୍ତି, ଯଦ୍ୱାରା ଗୃହ ଆବର୍ଜନା ମଧ୍ୟ ମୃତ୍ତିକା ପ୍ରଦୂଷଣରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣ ଏତିକି ଲେଖିବେ, ଦେନ୍ 2 ମାର୍କ ପାଇଯିବେ। ଯେହେତୁ 3 ମାର୍କ କହିଛି, ଆପଣ ଟିକେ ଏକ୍ସପ୍ଲେନ୍ କରି ଲେଖିବେ, ପଏଣ୍ଟ ଆଉଟ୍ କରିକି, ଓକେ, କ ଖ ଗ ଉ ଆଇଦର ପାରାଗ୍ରାଫ କରି ଲେଖିବେ, ପାରାଗ୍ରାଫ କରିବେନି, ଟିକେ ପଏଣ୍ଟ ଆଉଟ୍ କରି ଲେଖିବେ ଭଲ ହେବ, କାହିଁକିନା ଏଇଟା ସହଜ, ଏଇଟା ଟିକେ ସହଜ ଅଛି ନା, ଆପଣ ଟିକେ ପଏଣ୍ଟ ଆଉଟ୍ କରିଦେବେ। ଦେଖିବା ତାର ଏଠି କ'ଣ କହିଲା, କଳକାରଖାନା ନିର୍ଗତ ଅପଜାତ ଦ୍ରବ୍ୟ ଯଥା ଅବ୍ୟବହୃତ କଞ୍ଚାମାଲ, ପାଉଁଶ, ରାସାୟନିକ ପଦାର୍ଥ ଆଦି ବିଷାକ୍ତ ପଦାର୍ଥ ମୃତ୍ତିକାରେ ମିଶିବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଇଏ ଗୋଟେ କଜେସ୍। ତ ପିଲାମାନେ, ଆଉ ଗୋଟେ କଥା, ତ ମୋତେ ବହୁତ ପିଲା ପ୍ରଶ୍ନ ପଚାରିଥିଲେ କି ସାର୍, ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ କେବଳ ଇଂରାଜୀରେ ଆସିବ ନା ଓଡ଼ିଆରେ? ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ବହୁତ ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ। ଓକେ, ଆପଣଙ୍କର ଓଡ଼ିଆ ଇଂରାଜୀରେ ଆସିବ। ତ ସମସ୍ତେ ଚେଷ୍ଟା କରିବେ, ଆପଣ ଯେଉଁଟା ଭଲ ଲାଗୁଛି ତ ଆପଣ ସେମିତି ଲେଖିପାରିବେ। ଓଡ଼ିଆ ଲେଖିଲେ ଆପଣ ଅଧିକ ଲେଖିପାରିବେ। ତଥାପି କିଛି ପିଲା ଅଛନ୍ତି ଇଂରାଜୀ ମଧ୍ୟ ଲେଖୁଛନ୍ତି। ଓକେ, ଯେଉଁଟା ଆପଣଙ୍କ ଇଚ୍ଛା ଆପଣ ତାହା କରିବେ, କିଛି ଅସୁବିଧା ନାହିଁ ଏଥିରେ। କିନ୍ତୁ ପ୍ରଶ୍ନ ମୁଁ ଆପଣଙ୍କୁ କହିଦେଲି, ବହୁତ ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ। ଓକେ ପିଲାମାନେ, ତା ଦେଖିବା। ଧାତୁ ଜାତୀୟ ଦ୍ରବ୍ୟ, ଲୁହା, ତମ୍ବା, ଜିଙ୍କ, ଆଲୁମିନିୟମ ଇତ୍ୟାଦି ଅଦରକାରୀ ଧାତୁ ମୃତ୍ତିକା ଅବରୋଧ କରି ମୃତ୍ତିକାକୁ ପ୍ରଦୂଷଣ କରିଥାନ୍ତି। ସରଳ କଥା। ତାପରେ ଅମ୍ଳ ଓ କ୍ଷାର ପ୍ରଦୂଷକ କ'ଣ ଦେଖିବା। ବିଭିନ୍ନ ଅମ୍ଳ ଓ କ୍ଷାର ମୃତ୍ତିକା ସହିତ ମିଶି ମୃତ୍ତିକାକୁ ପ୍ରଦୂଷିତ କରିବା ସହିତ ମୃତ୍ତିକାର ଉତ୍ପାଦକତା ହ୍ରାସ କରିଦିଅନ୍ତି ନା କ'ଣ ପିଲାମାନେ? ତାପରେ ଦେଖ କ'ଣ ଡାଉଟ୍ ସିଲେକ୍ଟେଡ୍ ଆଇଲା ପିଲା। ଏଠି ଆଇଲା, ଏଠି କହିଲା କି ଯେଉଁ ଓଜନ ସ୍ତର କ୍ଷୟ ଏବଂ ଏହାର ପ୍ରଭାବ ସମ୍ପର୍କରେ ବୁଝାଅ। ଓଜନ ସ୍ତର କ୍ଷୟ, ତ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ। ଏ ଯେଉଁ ଓଜନ ସ୍ତର, ଏ ଯେଉଁ ଓଜନ ଲେୟରକୁ ଆମେ ଯେଉଁ ଆପଣଙ୍କର ବାୟୁମଣ୍ଡଳ ଯେଉଁ ବିଭିନ୍ନ ସ୍ତର ରହିଛି, ଆମେ କେଉଁ ସ୍ତରରେ ଦେଖିବାକୁ ପାଇବା? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ କି କେଉଁ ସ୍ତରରେ ଆମେ ଦେଖିବାକୁ ପାଇବା। ଯଦି ଆପଣ ଉତ୍ତର ଜାଣିନାହାନ୍ତି, ଦେନ୍ ଆପଣ କ'ଣ କରିବେ? ଗୋଟେ କ୍ଲାସ୍ ହେଇଛି, ବାୟୁମଣ୍ଡଳ କ'ଣ ଓ ବାୟୁମଣ୍ଡଳର ବିଭିନ୍ନ ସ୍ତର, ଆପଣ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର ରହିଛି। ତ ତା ସମ୍ପର୍କରେ ମୁଁ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ କରିଛି, ତ ସମସ୍ତେ ସେ ଭିଡ଼ିଓଟି ଦେଖିଥିବେ। ଓକେ ପିଲାମାନେ, ଦେଖିବା ଏଠି କ'ଣ କହିଲା। ଓଜନ ସ୍ତର ଜୀବଜଗତର ସୁରକ୍ଷା କବଚ ଭାବରେ ପରିଚିତ, କାରଣ ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ କ'ଣ ନା ଅତି ବାଇଗଣୀ ରଶ୍ମି, ଯାହାକି ଚର୍ମ ରୋଗ ସୃଷ୍ଟି କରିଥାଏ, ଅତି ବାଇଗଣୀ ରଶ୍ମି ପ୍ରବାହରୁ ଜୀବଜଗତକୁ ରକ୍ଷା କରିଥାଏ ନା କ'ଣ ପିଲାମାନେ? ଏହି କ୍ଷତିକାରକ ରଶ୍ମି ସମୂହକୁ ଓଜନ ସ୍ତର ଅଟକାଇ ଦିଏ। ତ ଏଇ ଓଜନ ସ୍ତରର ସ୍ଥାନ ଆପଣଙ୍କର ବାୟୁମଣ୍ଡଳର କେଉଁ ସ୍ତରରେ ଅଛି, ତ ମୋତେ ସମସ୍ତେ କମେଣ୍ଟ ବକ୍ସ କରି କମେଣ୍ଟ କହିବେ। ଏଇଟା ସମସ୍ତ ପାଇଁ ପ୍ରଶ୍ନ ରହିଲା। ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳରେ ଏକ ଛୋଟ ସ୍ତର ଦେଖାଯାଏ। ଏହି ସ୍ତରକୁ ଓଜନ ସ୍ତର ବୋଲି କୁହାଯାଏ। ଏଇଟା ଆପଣ ଏତେ ଲେଖିଦେଲେ ଆପଣ ଏଇଠି 1 ମାର୍କସ୍, ଆଇଦର 2 ମାର୍କସ୍ ଆପଣ ଆରାମସେ ପାଇଯିବେ। ଯଦି ଯେହେତୁ ଏଠି 3 ମାର୍କସ୍ କହିଛି, ଆମେ ଆଉ ଟିକେ ଏକ୍ସପ୍ଲେନ୍ କରିବା। ଆଉ ଟିକେ ଏକ୍ସପ୍ଲେନ୍ କ'ଣ କରିବା ନା ଓଜନ ସ୍ତରଟି ପୃଥିବୀ ଉପରେ ଛତା ଭଳି ଚାରିଆଡ଼ୁ ଘେରି ରହିଛି। ଓକେ, ଜୀବଜଗତର ରକ୍ଷା କବଚ ଭାବେ କାର୍ଯ୍ୟ କରେ। ଓଜନ ଏକ ନୀଳ ବର୍ଣ୍ଣ ବିଶିଷ୍ଟ ଓ ତୀବ୍ର ଗନ୍ଧକଯୁକ୍ତ ଗ୍ୟାସ୍। ନୀଳବର୍ଣ୍ଣଯୁକ୍ତ, ଓକେ, ଆମେ ଯେଉଁଟା ଅତି ବାଇଗଣୀ କହୁଛେ, ଅତି ବାଇଗଣୀ, ଓକେ, ନୀଳବର୍ଣ୍ଣ ବିଶିଷ୍ଟ ଓ ତୀବ୍ର ଗନ୍ଧଯୁକ୍ତ ଗ୍ୟାସ୍। ଏହି ଅମ୍ଳଜାନର କଠିନ ବା ଘନୀଭୂତ ଅବସ୍ଥା 6ଟି ଅମ୍ଳଜାନ ପରମାଣୁ ରାସାୟନିକ ସଂଶ୍ଳେଷଣ 2ଟି ଓଜନ ଅଣୁ ସୃଷ୍ଟି ହୋଇଥାଏ। ଗୋଟେ ହେଲା ଅକ୍ସାଇଡ୍, ଆଉ ଗୋଟେ ହେଲା ଓଜନ। ତ ଏଠି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି, କ'ଣ ନା କ'ଣ ଲେଖାଛି ନା କ୍ଲୋରୋଫ୍ଲୋରୋ କାର୍ବନ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ମୁଖ୍ୟତଃ ଓଜନ ସ୍ତର କ୍ଷୟ ପାଇଁ ଦାୟୀ ଅଟନ୍ତି। ତ ଏହିପରି ଭାବରେ ଯଦି ଆମେ କ୍ଲୋରୋଫ୍ଲୋରୋ କାର୍ବନ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ସୃଷ୍ଟି କରିବା ପୃଥିବୀ ପୃଷ୍ଠରେ ଅଧିକରୁ ଅଧିକ ପରିମାଣରେ, ଦେନ୍ ଆମ କ'ଣ ହେବ ନା ଓଜନ ସ୍ତର, ଓଜନ ଲେୟରଟା ନଷ୍ଟ ହୋଇଯିବ। ଯଦ୍ୱାରା କ'ଣ ହେବ ନା ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଆମ ଶରୀରରେ ପଡ଼ିବ ଏବଂ ବୃକ୍ଷଲତା, ଆମ ଜୀବଜଗତ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। ତେଣୁ ସର୍ବଦା ଚେଷ୍ଟା କରିବା, ଆମେ କ'ଣ କରିବା ନା ଏଇଭଳିଆ ଯେଉଁ କାର୍ବନ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍କୁ ଆମେ କ'ଣ କରିବା ନା ସୃଷ୍ଟି ନ କରିବା ପାଇଁ। ଏହି CFC gas ବାୟୁମଣ୍ଡଳରେ ନଷ୍ଟ ନ ହୋଇ 100 ବର୍ଷରୁ ଉର୍ଦ୍ଧ୍ୱ ଯାଏଁ ରହିପାରେ। ଦେନ୍ ନେକ୍ସଟ କ'ଣ କହିଲା ପିଲାମାନେ? ଏଇଠି ଆପଣଙ୍କର ବହୁତ ସର୍ଟ କୋଶ୍ଚିନ୍ ଲୁଚିକି ଅଛି ଏଇ କୋଶ୍ଚିନ୍ରେ। ତ କ୍ଲାସ୍ଟି କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କହିବେ, କାହିଁକିନା ମୁଁ ସଦା ଚାହେଁ, ସର୍ବଦା ମୁଁ ଚାହେଁ କି ପିଲାମାନେ କେମିତି ଅଳ୍ପ ପରିଶ୍ରମରେ ଯଦି ଯେଉଁ ଗୋଟେ ପିଲା ବି ଏ ଭିଡ଼ିଓଟି ଦେଖୁଛି ନା କାହିଁକି, ଦେନ୍ ତାର ପରୀକ୍ଷାରେ କାମରେ ଆସୁ, ଦେନ୍ ତାର ରେଜଲ୍ଟ ଭଲ ହେଉ, ଦେନ୍ ତା କ୍ୟାରିୟର ପ୍ରତି ଏ ଭିଡ଼ିଓର କିଛି ସହାୟକ ଭୂମିକା ରହିଥାଉ। ତେଣୁ ସଦା ଚେଷ୍ଟା କରେ କିଛି ଆଡ଼ୁ ସାଡ଼ୁ ଭିଡ଼ିଓ ନ କରି ଆପଣଙ୍କ ପାଇଁ ସଦାବେଳେ କିଛି ସିଲେକ୍ଟେଡ଼ ସହିତ ଟିକେ ଏକ୍ସପ୍ଲେନ୍ କରି କହିଦିଏ କି ପିଲାମାନେ ସମସ୍ତେ କେମିତି ବୁଝିଯାଆନ୍ତୁ ନା କ'ଣ ପିଲାମାନେ? ତ ଦେଖିବା, ତ କ୍ଲାସ୍ଟି କେମିତି ଭଲ ଲାଗୁଛି, ତ ଭଲ ଲାଗୁଛି ନା ନାହିଁ, ସମସ୍ତେ କମେଣ୍ଟ କହିବେ କି ନାଇଁ ସାର୍, କ୍ଲାସ୍ଟା ଭଲ ଲାଗୁଛି। ଆମେ ଆହୁରି ଆଗକୁ ମଧ୍ୟ ବହୁତ କ୍ଲାସ୍ କରିବା। ଓକେ ପିଲାମାନେ, ତା ଦେଖିବା କ'ଣ କହିଲା। ଆଉ ଗୋଟେ, ହଁ, ତ ଆଉ ଗୋଟେ କଥା ମନେ ରଖନ୍ତୁ, ଯାହା ବି ଯଦି ଡାଉଟ୍ ଅଛି, ଭିଡ଼ିଓ ଶେଷରେ ସମସ୍ତେ କମେଣ୍ଟ ବକ୍ସରେ କହିଦେବେ କି ନାଇଁ ସାର୍, ମୋର ଏଇ କ୍ୱେଶ୍ଚନ୍ ଡାଉଟ୍ ରହିଗଲା ବୋଲି। ମୁଁ ଦେନ୍ ତାପରେ ଆଉ ଗୋଟେ ଏଗେନ୍ ଭିଡ଼ିଓ କରିବି। ପରିପାର୍ଶ୍ୱ ବିଜ୍ଞାନ, ଇକୋଲୋଜି। ମାନବ ସଭ୍ୟତା ଓ ପରିବେଶ ବିଜ୍ଞାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମନୁଷ୍ୟ ତାହାର ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକୁ ସମ୍ବନ୍ଧରେ ଜାଣିବାର ଆଗ୍ରହ ସୃଷ୍ଟି କଲା। ପରିପାର୍ଶ୍ୱ ବିଜ୍ଞାନ ଯେଉଁଟା ଇକୋଲୋଜି, ସାଧାରଣତଃ ଉଦ୍ଭିଦ, ପ୍ଲାଣ୍ଟସ୍ ଏବଂ ପ୍ରାଣୀମାନଙ୍କୁ ନେଇ କନ୍ଦର ଗଠନ କରାଯାଇଥାଏ। ଇଏ ତା ମତ ଲେଖିଲା। ଏ ଯେଉଁ ଇକୋଲୋଜି, ପରିପାର୍ଶ୍ୱ ବିଜ୍ଞାନ କାହାକୁ ନେଇକି ନା ଉଦ୍ଭିଦ ଏବଂ ପ୍ରାଣୀ, ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ। ଉଦ୍ଭିଦ କହିଲେ ଗଛଲତା, ପ୍ରାଣୀ କହିଲେ ସମସ୍ତ ମାନବ ଠାରୁ ଆପଣ କ'ଣ ସାଧାରଣ ବିରାଡ଼ି କୁକୁରଟି ମଧ୍ୟ ଗୋଟେ ପ୍ରାଣୀ ଯାଉଛି ନା କ'ଣ ପିଲାମାନେ? ଗ୍ରୀକ୍ ଭାଷାରେ ଇକୋଲୋଜି ଶବ୍ଦଟି ଦୁଇଟି ଶବ୍ଦର ସମଷ୍ଟି। କ'ଣ? ଓଇକସ୍ ଆଉ ଲୋଗୋସ୍। ସର୍ଟ କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସେ କି ଯେଉଁ ଗ୍ରୀକ୍ ଶବ୍ଦ, ଆମେ ଯେଉଁଟା ଗ୍ରୀକ୍ ଭାଷାରେ ଇକୋଲୋଜି କହୁଛେ, ତା ଦୁଇଟି ଶବ୍ଦ କ'ଣ ଅଛି ନା ଓଇକସ୍ ଏବଂ ଲୋଗୋସ୍। ପିଲା ମନେ ରହିଲା? ଗ୍ରୀକ୍ ଭାଷାରେ ଆମେ ଇକୋଲୋଜି ଶବ୍ଦଟି କ'ଣ ନା ଦୁଇଟି ଶବ୍ଦର ସମଷ୍ଟି, ନା ଗୋଟେ ଓଇକସ୍, ଲୋଗୋସ୍। ଓଇକସ୍ ଅର୍ଥ କ'ଣ ନା ଜୀବ ରହିବା ସ୍ଥାନ, ଆମେ ଓଇକସ୍ କହିଲେ ଜୀବର ରହିବା ସ୍ଥାନ, ଲୋଗୋସ୍ କହିଲେ କ'ଣ ନା ଅଧ୍ୟୟନ ବା ପଢ଼ିବା। ଯଦି ଗୋଟେ ପିଲା ଜୀବ ରହିବା ସ୍ଥାନ ସମ୍ବନ୍ଧରେ ପଢ଼ୁଛି ବା ଅଧ୍ୟୟନ କରୁଛି, ଦେନ୍ ସେ କ'ଣ କରୁଛି ନା ଇକୋଲୋଜି ଷ୍ଟଡି କରୁଛି। କ୍ଲିଅର? ସେ କଥା କହିଥିବ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ ପରିବେଶ ବିଜ୍ଞାନ ଅର୍ଥ ହେଲା ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କର ପ୍ରାକୃତିକ ପରିସଂସ୍ଥା ବିଷୟରେ ପଢ଼ିବା, ଜାଣିବା, ଅଧ୍ୟୟନ କରିବା, ଜ୍ଞାନ ଆହରଣ କରିବାକୁ ବୁଝାଏ। କ୍ଲିଅର ପିଲାମାନେ? ନେକ୍ସଟ କ'ଣ କହିଲା ପିଲାମାନେ? ମୁଁ ଏ ସମ୍ବନ୍ଧରେ କହୁନି। ତେଜସ୍କ୍ରିୟ ବିକିରଣ, ଏଇଟା ଗୋଟେ କ୍ଲାସ୍ ଆପଣଙ୍କୁ କରିଛି। ଏଇଟା ଆପଣଙ୍କ ପରୀକ୍ଷାରେ ପ୍ରାୟ ଆସେ, କିନ୍ତୁ ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ତଥାପି ଆପଣ ଟିକେ ଦେଖିଦେବେ, ଅତି ସହଜ ଅଛି। ମୁଁ ଆପଣ ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି କରିସାରିଛି। ଓକେ, ପ୍ଲେ ଲିଷ୍ଟ ଅଛି। ନେକ୍ସଟ ଦେଖିବା କ'ଣ କହିଲା ପିଲାମାନେ। ଜଳଚକ୍ର, ଏଇଟା ଆପଣ ପିଲାଦିନ ଶୁଣି ଆସିଥିଲେ କି ଜଳଚକ୍ର ମୁଁ ଜାଣିଛି ବୋଲି, ନା କ'ଣ ପିଲାମାନେ? ଆପଣ ଜାଣିଥିବେ ୱାଟର ସାଇକେଲ, ନା କ'ଣ ପିଲାମାନେ? ତାହେଲେ ଜଳଚକ୍ର କ'ଣ ହେବ ନା ପ୍ରଶ୍ନ ଆପଣଙ୍କର 1 ମାର୍କ ଆସିପାରିବ, 2 ମାର୍କ, 2 ମାର୍କ ଟାଇପ୍ର ଆସିପାରିବ, ଆଇଦର 3 ମାର୍କସ୍। ଓକେ, 3 ନମ୍ବର ସମ୍ବଳିତ ମଧ୍ୟ ପ୍ରଶ୍ନ ଆସିପାରିବ। ଦେନ୍ ଆପଣଙ୍କ ନିର୍ଭର କରେ କି ଆପଣ କେଉଁଟା ଲେଖୁଛନ୍ତି। ଦେଖିବା ଏଠି କ'ଣ କଲା। ଜଳଚକ୍ର ଗଠନରେ ମେଘର ଉତ୍ପତ୍ତି। ତା ଯେଉଁ ଜଳଚକ୍ର ଗଠନ କହିଲେ ଜଳଚକ୍ର କିପରି ହେବ, ଜଳଚକ୍ର ହେବାରେ କିଏ କିଏ ସବୁ ସାହାଯ୍ୟ କରିଛନ୍ତି, କିଏ କିଏ ନା ଗୋଟେ ପ୍ରକ୍ରିୟା ଦରକାର ବା ଗୋଟେ ଗଠନର କ'ଣ ଦରକାର ନା ମେଘ ଋତୁ ହେବା ଦରକାର, ବୃଷ୍ଟିପାତ ବର୍ଷା ଯେଉଁଟା, ବାଷ୍ପୀଭବନ ଶୋଷଣ ହେବା ଦରକାର, ଉତ୍ସେଦନ ବୃକ୍ଷଲତାମାନଙ୍କର ଉତ୍ସେଦନ ପ୍ରକ୍ରିୟା ମଧ୍ୟ ରହିବା ଆବଶ୍ୟକ। ଏଇ ଯେଉଁ ପ୍ରକ୍ରିୟାଟା କ'ଣ ହୁଏ ନା ଅହରହ ବା ଅନବରତ ବା ନିରବଚ୍ଛିନ୍ନ ଭାବେ ଚାଲି ରହିଥାଏ। ପୃଥିବୀ ପୃଷ୍ଠରେ ହ୍ରଦ, ସାଗର, ମହାସାଗର, ନଦୀ, ପୋଖରୀ ଇତ୍ୟାଦି ଜଳ ବାଷ୍ପୀଭବନ ଦ୍ୱାରା କ'ଣ ହୁଏ ନା ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ଘୁରି ବୁଲିଥାନ୍ତି। ଭୂଗର୍ଭରେ ଥିବା ଜଳ ଉଦ୍ଭିଦର ଚେର ଦ୍ୱାରା କ'ଣ ହେବ ନା ଏ ଯେଉଁ ଉଦ୍ଭିଦର ଚେର ଦ୍ୱାରା ଶୋଷିତ ହୋଇଥାଏ ଏବଂ ଉଦ୍ଭିଦର ଚେର ପତ୍ରରେ ଥିବା କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଉତ୍ସେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ତ ଏ ଉତ୍ସେଦନ ପ୍ରକ୍ରିୟା କେମିତି ହୁଏ ଆପଣଙ୍କୁ କହୁଛି, ନେକ୍ସଟ ଲେଖା ହେଇଛି, ଦେନ୍ ନହେଲେ ମୁଁ କହିବି। ଦେଖିବା ଏଠି କ'ଣ କହିଲା। ଭୂଗର୍ଭସ୍ଥ ଜଳକୁ ଆମେ କୂପ, ଓକେ, କୂଅ ଯେଉଁଟା, ଆଉ ପମ୍ପ ଇତ୍ୟାଦି ଦ୍ୱାରା ଭୂପୃଷ୍ଠକୁ ଆଣିଥାଉ, ଯେଉଁଟା ଆମେ ଅଧିକ ଜଳ ଆମେ ଯେଉଁଟା ପାନ କରୁଛେ, ନା କ'ଣ ପିଲା, ଆମେ ଯେଉଁଟା ପିଉଛେ। ଏହି ଜଳ ମନୁଷ୍ୟ ଓ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ହୋଇ ଭୂପୃଷ୍ଠରେ ପ୍ରବାହିତ ହୁଏ। ଏହି ଜଳ ଭୂପୃଷ୍ଠରେ ବାଷ୍ପୀଭବନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପ ମେଘ ଆକାରରେ ଭାସି ବୁଲେ। ମେଘ ଥଣ୍ଡା ପାଗ ଯୋଗୁଁ ଥଣ୍ଡା ହେଲେ କ'ଣ ନା କଳା ମେଘରେ ପରିଣତ ହୁଏ। ଏହା ଅଧିକ ଥଣ୍ଡା ହୋଇ ଘନୀଭୂତ ହେଲେ, ଆପଣ ଜାଣିଥିବେ, ଏଇଟା ପଢ଼ିଥିବେ ବିଜ୍ଞାନରେ, ଅଷ୍ଟମ ଶ୍ରେଣୀରେ ହଉ କି ସପ୍ତମ ଶ୍ରେଣୀରେ ହଉ ପଢ଼ିଥିବେ, ତ ଘନୀଭୂତ ପ୍ରକ୍ରିୟା ଗୋଟେ ଥାଏ। ଏହି ଅଧିକ ଥଣ୍ଡା ଘନୀଭୂତ ହେଲେ ଜଳବିନ୍ଦୁରେ ପରିଣତ ହୋଇ ବର୍ଷା, ତୁଷାର, କୁଆପଥର, ଶିଶିର ଇତ୍ୟାଦି ଆକାରରେ ପୃଥିବୀ ପୃଷ୍ଠରେ ପତିତ ହୁଏ, ମାନେ ପଡ଼ିଥାଏ। ସେ ବର୍ଷା ଆକାରରେ ହଉ, ଦେନ୍ ସେ ଘନୀଭୂତ ହେଲା କି ସେ ଯେଉଁ ରୂପରେ ହେଲେ ଆସିପାରେ, ବର୍ଷା ଆକାରରେ ହୁଏ ତ ତୁଷାର ଆକାରରେ, ଆଇଦର କୁଆପଥର ଯେଉଁ ଆପଣ ଦେଖିଥିବେ ଗୋଲ ଗୋଲ ପଡ଼େ ଯେଉଁଟା କୁଆପଥର, ଆଇଦର ଶିଶିର ଆକାରରେ। ଏଥିରୁ ଅଧିକାଂଶ ବର୍ଷା ଜଳ ଭୂପୃଷ୍ଠରେ କ'ଣ ନା ପ୍ରବାହିତ ହୋଇ କ'ଣ ହେବ ନା ପୋଖରୀ, ହ୍ରଦ, ନଦୀ, ସାଗର, ମହାସାଗର ମିଶେ। ବର୍ଷା ଜଳର କିଛି ଅଂଶ ମୃତ୍ତିକା ସ୍ତର ଦେଇ ମାଟି ତଳକୁ ମଧ୍ୟ ଚାଲି ଯାଇଥାଏ ଏବଂ ଏହା ଭୂତଳ ଜଳ ଭାବରେ ପରିଚିତ ରହେ। ଏହିପରି ଭାବରେ ଜଳ ଓ ବାଷ୍ପର ଅହରହ ଚଳନ ଘଟିଥାଏ। ଜଳ ଆଉଛି, ଫେଣି ବାଷ୍ପ ଯାଉଛି, ଆଉଛି ଯାଉଛି, ଆଉଛି ଯାଉଛି, ନା କ'ଣ ପିଲାମାନେ? ତାପରେ ଏଠି କ'ଣ କହିଲା, ଯାହାକୁ ଆମେ ଜଳଚକ୍ର ବୋଲି କହିଥାଉ। ଜଳଚକ୍ର ନଥିଲେ ପୃଥିବୀରେ ଜଳ ନଥାନ୍ତା ଏବଂ ସଜୀବମାନଙ୍କ ସ୍ଥିତି ଅସମ୍ଭବ ହୋଇଥାନ୍ତା। କାହିଁ ଜଳ ନଥାନ୍ତା? ଯଦି ଗୋଟେ ମାନେ ବର୍ଷା ଜଳ ଗୋଟେ କ'ଣ ଅଛି ନା ପୃଥିବୀ ପୃଷ୍ଠରେ ଅଛି, ଯଦି ସୂର୍ଯ୍ୟରଶ୍ମି ନ ପଡ଼ନ୍ତା, ଦେନ୍ ସେ ଉପରୁ ନଯାନ୍ତା, ଫେଣି ବର୍ଷା ହୁଅନ୍ତା ନାହିଁ। ଯଦି ଥାନ୍ତା, ଆଇଦର ଏଠି ଥାନ୍ତା, ଆଇଦର ଏଠି ଥାନ୍ତା। କ୍ଲିୟର ତ ଏଇଟା? ବଢ଼ିଆ କଥା କହିଲା କି ଯେଉଁ ଜଳଚକ୍ର ନଥିଲେ ପୃଥିବୀରେ ଜଳ ନଥାନ୍ତା ଏବଂ ସଜୀବମାନଙ୍କ ସ୍ଥିତି, ସଜୀବ କହିଲେ ଆମେମାନଙ୍କର ମଣିଷ ଜାତି ହଉ କି ଉଦ୍ଭିଦ କଥା ହଉ, ସଜୀବ ଯେଉଁମାନଙ୍କର ଜୀବ ଅଛି, ସଜୀବମାନଙ୍କ ସ୍ଥିତି ମାନେ ତାଙ୍କର ଅବସ୍ଥା ମଧ୍ୟ ଆଉ କ'ଣ ନଥାନ୍ତା। ପ୍ରକୃତିର ଅମୂଲ୍ୟ ଦାନ ଜଳଚକ୍ର ଯୋଗୁଁ କ'ଣ ନା ଭୂପୃଷ୍ଠରେ ଜଳର ଅଭାବ ରହୁନାହିଁ। ଚିତ୍ର ଦେଖି ନିଅନ୍ତୁ, ବୁଝିଯିବେ ଆପଣ। ଦେଖନ୍ତୁ ଏଠି କ'ଣ କହିଲା, ୱାଟର ସାଇକେଲ, ଭୂପୃଷ୍ଠ ଜଳ। ଓକେ, ଏଠି କ'ଣ ହେଉଛି ନା ଆପଣଙ୍କର ଘରେ ବ୍ୟବହାର ହଉ କି ଅନ୍ୟାନ୍ୟ ଆକାରରେ ଆମେ କ'ଣ କରୁଛେ ନା ଜଳ ବ୍ୟବହାର କରୁଛେ। ଦେନ୍ ସେ କ'ଣ ହେଉଛି ନା ଉଦ୍ଭିଦ ମଧ୍ୟ ପାଉଛନ୍ତି। ଉଦ୍ଭିଦ କ'ଣ ହେଉଛି ନା ଉତ୍ସେଚନ ପ୍ରକ୍ରିୟାରେ ଆମେ କ'ଣ କରୁଛେ ନା ଉପରୁ ଯାଉଛି। ସେ ଖାଦ୍ୟ ପ୍ରସ୍ତୁତ ସମୟରେ କ'ଣ କରନ୍ତି ନା ଉତ୍ସେଚନ ପ୍ରକ୍ରିୟା ବ୍ୟବହାର କରନ୍ତି। ଆମର ପତ୍ର ଦ୍ୱାରା କ'ଣ ହେଉଛି ନା ଉପରୁ ଯାଉଛି। ଓକେ, ତାପରେ ଫେର ଏଠି ବର୍ଷା ଜଳରେ ପରିଣତ ହେଉଛି, ମେଘ ଆକାରରେ ସୃଷ୍ଟି ହେଇକି ବର୍ଷା ଜଳ ଆଉଛି। କ୍ଲିୟର ତ? ସମୁଦ୍ର ଆକାର ମିଶୁଛି, ଫେଣି ପ୍ରାଣୀମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଏପରି ଭାବରେ ଚାଲିଛି ଏଇଟା। ଦେଖିବା ତାର କ'ଣ କହିଲା ଏଠି। ଏଇଟା ହେଲା ଅଙ୍ଗାରକ ଚକ୍ର। ପିଲାମାନେ, କ'ଣ ନା ଅଙ୍ଗାର ଚକ୍ର ଦେଖିବା, କ'ଣ କାର୍ବନ ସାଇକେଲ ଦେଖିବା। ଏଠି ସହଜ ଅଛି। ଅଙ୍ଗାରକର ଦୁଇଟି ମୁଖ୍ୟ ଭଣ୍ଡାର ଅଛି। ଏ ଯେଉଁ ଅଙ୍ଗାରକ, ଯେଉଁ କାର୍ବନ, ଆମେ ଦୁଇଟି ମୁଖ୍ୟ ଭଣ୍ଡାର ଦେଖିବା କ'ଣ ନା ଗୋଟେ ହେଲା ଗ୍ୟାସୀୟ ଅବସ୍ଥାରେ କ'ଣ ନା ଅଙ୍ଗାରକ। ମନେ ରଖନ୍ତୁ, ଗ୍ୟାସରେ ଥିଲାବେଳେ କ'ଣ ହେବ ନା ଅଙ୍ଗାରକ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ। ଆମେ ଗ୍ୟାସରେ ଥିଲା ସିନା ସେ ଜଳ ଆକାରରେ ବାୟୁମଣ୍ଡଳ ମିଶିଯିବ ଗ୍ୟାସରେ, ନା କ'ଣ ପିଲାମାନେ? ଗ୍ୟାସରେ ଥିଲେ ସିନା ସିଏ ଆମରି କ'ଣ ନା ବାୟୁମଣ୍ଡଳରେ ମିଶିବ ନା ଗ୍ୟାସ୍ ମିଶିବନି? ହଁ, ଗ୍ୟାସରେ ଥିଲେ ଯାଇ ମିଶିବ। ତେଣୁ ଗ୍ୟାସ୍ ଅବସ୍ଥାରେ କ'ଣ ଥାଏ ନା ଅଙ୍ଗାରକ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ନା କ'ଣ? ସେପରି ଜୈବିକ ଅବସ୍ଥାରେ ମୁଖ୍ୟତଃ ଜଳମଣ୍ଡଳରେ କ'ଣ ହୁଏ ନା ଅଙ୍ଗାରକ ରୂପ ଥାଏ।
କ୍ଲିୟର ତ? ଅଙ୍ଗାରକ ଆମେ କେଉଁଠି ଦେଖିବା ଏବଂ ଅଙ୍ଗାରକାମ୍ଳ କେଉଁଠି ଦେଖିବା ପିଲାମାନେ? କ୍ଲିୟର ତ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ଜଳମଣ୍ଡଳରେ ଅଙ୍ଗାରକ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ପାଠଟା। ଜଳମଣ୍ଡଳରେ ଅଙ୍ଗାରକ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ। ଏଠି ଗ୍ୟାସୀୟ ଅବସ୍ଥାରେ ଥାଏ, ଏଠି ଜୈବିକ ଅବସ୍ଥାରେ ଥାଏ। କ୍ଲିୟର? ଓକେ। ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରନ୍ତି। ପିଲାମାନେ, ବିଶେଷ କଥା, ଏଇ ଯେଉଁ ଉଦ୍ଭିଦମାନେ, ଗଛଲତାମାନେ ବାୟୁମଣ୍ଡଳ କ'ଣ ନା ଅଙ୍ଗାରକାମ୍ଳ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ଖାଦ୍ୟକୁ ପ୍ରାଣୀମାନେ ଖାଇଥାନ୍ତି। ଅଙ୍ଗାରକ ବାୟୁମଣ୍ଡଳରୁ ଉଦ୍ଭିଦକୁ ଆଲୋକ ସଂଶ୍ଳେଷଣ ଦ୍ୱାରା ଏହି ଉଦ୍ଭିଦରୁ ପ୍ରାଣୀକୁ ଖାଦ୍ୟ ଦ୍ୱାରା ଯାଇଥାଏ। ଉଦ୍ଭିଦ ଏବଂ ପ୍ରାଣୀ ଶ୍ୱାସନ ଦ୍ୱାରା, ଯେଉଁଟା ଆପଣଙ୍କର ଶ୍ୱାସନ ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରେ ଅଙ୍ଗାରକଯୁକ୍ତ ଜୈବିକ ପଦାର୍ଥରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାୟୁମଣ୍ଡଳ ଓ ସମୁଦ୍ର ଜଳ ମଧ୍ୟ ମଧୁର ବା ମଧୁର ଜଳ ଭିତରେ ଅଙ୍ଗାରକାମ୍ଳର ବିନିମୟ ନିରବଚ୍ଛିନ୍ନ ଭାବେ ଘଟିଥାଏ। ତ ବାୟୁମଣ୍ଡଳ ଓ ସମୁଦ୍ର ଜଳ ବା ମଧୁର ଜଳ ଭିତରେ କ'ଣ ହୁଏ ନା ଅଙ୍ଗାରକାମ୍ଳର ବିନିମୟ, ଓକେ, ନିରବଚ୍ଛିନ୍ନ ଭାବେ ମାନେ ଅବିରତ ଭାବେ ଘଟିଥାଏ। ଏଇଟା ଆପଣ କ'ଣ ଥିଲା ନା କାର୍ବନ ସାଇକେଲ। ଆମେ ଦେଖିବା, ପିକ୍ଚରଟା ଦେଖିବା। ଦେଖନ୍ତୁ, ଏଠି କ'ଣ ହେଇଛି ନା ପ୍ରାଣୀ ଓ ଉଦ୍ଭିଦର ମୃତ୍ୟୁ ଏବଂ କାଠ, କୋଇଲା ଦହନ ହେଉଛି ନା କ'ଣ ପିଲାମାନେ? ତାପରେ କ'ଣ ହେଇଛି ନା ବିଭିନ୍ନ ପ୍ରକାର ଅଙ୍ଗାରକାମ୍ଳ ସୃଷ୍ଟି ହେଇଯାଉଛି, ବାୟୁମଣ୍ଡଳ ମିଶି ଯାଉଛି। ଦେନ୍ ଏଠି କ'ଣ ହେଉଛି ନା ପ୍ରାଣୀରୁ କ'ଣ ହେଲା ନା ଆମେ ଶ୍ୱସନ ଅଙ୍ଗାରକାମ୍ଳ ଉପରେ ଗଲା ଅଙ୍ଗାରକାମ୍ଳ ଦ୍ୱାରା। ଏଠି ମଧ୍ୟ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳରେ ଦେଖାଗଲା, ଫେର୍ ସେ ଆସିଲା, ତା ରିସାଇକେଲ ଚାଲିଛି ଏଠି। ତ ଦେଖିବା ଏଠି କ'ଣ କହିଲା। ପରିସଂସ୍ଥାର ବିଭିନ୍ନ ଖାଦ୍ୟ ସ୍ତର ଦେଇ ଖାଦ୍ୟ ସହ ଅଙ୍ଗାରକ ମଧ୍ୟ ପ୍ରବାହିତ ହୁଏ। ଅପଘଟମାନଙ୍କ ଦ୍ୱାରା ଏହା ପୁନର୍ବାର ପରିବେଶ ଭିତରକୁ ଫେରିଆସେ। ମଣିଷ ତା'ର ଦୈନନ୍ଦିନ ଜୀବନରେ ବହୁ ଆବଶ୍ୟକତା ପୂରଣ କରିବା ପାଇଁ କୋଇଲା, କାଠ, ପେଟ୍ରୋଲ, ଡିଜେଲ, କିରୋସିନ, ଗ୍ୟାସ୍ ଇତ୍ୟାଦି ଜଳାଇବା ଦ୍ୱାରା କ'ଣ ହୁଏ ନା ଅଙ୍ଗାରକାମ୍ଳ, ଓକେ, କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହୋଇ ବାୟୁମଣ୍ଡଳରେ ମିଶେ। ତା ଛଡ଼ା ଆଗ୍ନେୟଗିରି ଉଦ୍ଗୀରଣ ଅଙ୍ଗାରକାମ୍ଳର ଅନ୍ୟ ଏକ ଉଦାହରଣ। ତ ଏଇଟା କ'ଣ ଥିଲା ନା ଅଙ୍ଗାରକ ଚକ୍ର। ଦେଖିବା ଅମ୍ଳଜାନ ଚକ୍ର। ଏଇଟା ଅତି ଅତି ସହଜ ଅମ୍ଳଜାନ ଚକ୍ରଟା। ଯଦି ଅମ୍ଳଜାନ ଚକ୍ର ହୋଇନଥାନ୍ତା, ଆମେ ଥରେ ନିଶ୍ୱାସ ନେଲେ ଦେନ୍ ସେକେଣ୍ଡ ଟାଇମ୍ ଆଉ ନିଶ୍ୱାସ ପାଇନଥାନ୍ତେ ନା କ'ଣ ପିଲାମାନେ? ମାନେ ସମାଜରୁ ଲୋପ ପାଇଯାଇଥାନ୍ତା। ଦେଖିବା କ'ଣ କହିଲା। ସେହିପରି ମଧ୍ୟ ଜଳରେ ମଧ୍ୟ ସେଇଆ ନା କ'ଣ ପିଲାମାନେ? ବାୟୁମଣ୍ଡଳରେ 21 ଭାଗ ହେଉଛି ଅମ୍ଳଜାନ। ଅମ୍ଳଜାନ ଚକ୍ର ଓ ଅଙ୍ଗାରକ ଚକ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏମାନେ କ'ଣ ଦୁଇ ଭାଇ ପରି। ଅମ୍ଳଜାନ ଶ୍ୱାସକ୍ରିୟା ପାଇଁ ଏକାନ୍ତ ଆବଶ୍ୟକ। ଅମ୍ଳଜାନ ଦହନ, ଅମ୍ଳଜାନ ଶ୍ୱାସକ୍ରିୟା ପାଇଁ ଏକାନ୍ତ ଆବଶ୍ୟକ। ଆଉ କ'ଣ ନା ଅମ୍ଳଜାନ ଦହନ ମାନେ ଜାଳିବା ପାଇଁ ଏବଂ ଜାରଣ ପାଇଁ ନିହାତି ଦରକାର। ଏହାର ଦହନ ଶକ୍ତି ଅତି ବେଶୀ। ବାୟୁମଣ୍ଡଳ ବ୍ୟତୀତ ଜଳମଣ୍ଡଳରେ ମଧ୍ୟ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ପରିବେଶରେ ଅମ୍ଳଜାନ ପରିମାଣ ଅପରିବର୍ତ୍ତନୀୟ ରଖିବାର ସବୁଜ ଉଦ୍ଭିଦର ଉଲ୍ଲେଖନୀୟ ଭୂମିକା ରହିଛି। ସବୁଜ କହିଲେ କିଏ ନା ଗଛଲତାମାନଙ୍କର। କ'ଣ ନା ପରିବେଶର ଅମ୍ଳଜାନ ପରିମାଣର ଅପରିବର୍ତ୍ତନୀୟ ମାନେ ଚେଞ୍ଜ ଯେଉଁଟା ନୁହଁ, ଓକେ, ଅପରିବର୍ତ୍ତନୀୟ ରଖିବାରେ ସବୁଜ ଉଦ୍ଭିଦର ଉଲ୍ଲେଖନୀୟ ଭୂମିକା ରହିଛି। ତେଣୁକରି ସବୁଜ, ତେଣୁ ସମସ୍ତଙ୍କୁ କୁହାଯାଉଛି ସମସ୍ତେ ବୃକ୍ଷରୋପଣ କରନ୍ତୁ, ଗଛ ଲଗାନ୍ତୁ। ଓକେ, ସମସ୍ତ ହାପି ବର୍ଥଡେରେ ସମସ୍ତେ ଗୋଟେ ଜନ୍ମଦିନରେ କ'ଣ କରନ୍ତି ନା ପିଲାମାନେ ସମସ୍ତେ ଗୋଟେ ଲେଖା ଗଛ ଲଗାନ୍ତୁ, ବହୁତ ଭଲ ହେବ। ସମସ୍ତେ ଜନ୍ମଦିନ ହେଉ, ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣ, ସମସ୍ତେ ଗୋଟେ ଲେଖା ଗଛ ଲଗାନ୍ତୁ, ବହୁତ ଭଲ ଆପଣଙ୍କ ପାଇଁ। ତାପରେ ଏଠି କ'ଣ କହିଲା? କାରଣ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ମୁକ୍ତ ଅମ୍ଳଜାନ ପରିବେଶକୁ ଫେରିଆସେ। ଅମ୍ଳଜାନ ଉଭୟ ମୌଳିକ ଓ ଯୌଗିକ ଅବସ୍ଥାରେ ଜୀବଜଗତରେ ପ୍ରବେଶ କରେ। ବାୟୁମଣ୍ଡଳ ଉପରିଭାଗରେ ଅମ୍ଳଜାନ ଓଜନ ପରିଣତ ହୁଏ। ଅମ୍ଳଜାନର ଓଜନ ଏବଂ ଓଜନରୁ ଅମ୍ଳଜାନ ଜାତ ହେବା ଏକ ପ୍ରତିଗତ ପ୍ରକ୍ରିୟା। ଦେଖନ୍ତୁ ଏଠି କ'ଣ ହେଇଛି। ଏଠି କ'ଣ ହେଇଛି ନା ବୃକ୍ଷ, ଆମର ଯେଉଁ ବୃକ୍ଷଲତା ଉଦ୍ଭିଦମାନେ ଏଠି ଅଛନ୍ତି। ଓକେ, ଉଦ୍ଭିଦମାନେ କ'ଣ କରନ୍ତି ନା ଅମ୍ଳଜାନ ଛାଡ଼ନ୍ତି, କିନ୍ତୁ ରାତିରେ ସେ କ'ଣ କରନ୍ତି? ଅମ୍ଳଜାନ ଗ୍ରହଣ କରନ୍ତି। ତେଣୁ ସମସ୍ତେ ଶୁଣିଥିବେ କି ଆପଣଙ୍କର ବଡ଼ ଭାଇ ହୁଅନ୍ତୁ କି ଆପଣ ବଡ଼ ଲୋକମାନେ ସବୁ କି ଗୁରୁଜନମାନେ କ'ଣ କୁହନ୍ତି, ଏ ରାତିରେ ଧନ୍ୟ କିଏ ଶୋଉଛନ୍ତି ଗଛ ମୂଳେ ହେଉ କି କୋଠା ଘରେ ଯିଏ ଶୁଅନ୍ତି କି ମନା କରନ୍ତି। ଖରାଦିନ ଅଧିକ ଲୋକ କରନ୍ତି ନା ଗଛ ମୂଳେ ଶୁଅନ୍ତି। ତେଣୁ ମନା କରନ୍ତି କି ଏ ଗଛ ମୂଳେ ଶୁଅନା ରାତିରେ, କାହିଁକି ନା ସେ ସେଇ ସମୟରେ କ'ଣ କରିବେ ନା ଆମର ଅମ୍ଳଜାନ ନେଇଯିବେ, କ'ଣ କରିବେ ନା ଅଙ୍ଗାରକାମ୍ଳ ଛାଡ଼ିବେ, ଯେଉଁଟାକି ଆମ ଶରୀର ପାଇଁ କ୍ଷତିକାରକ ନା କ'ଣ ପିଲା? ପ୍ରାଣୀମାନେ ଉଦ୍ଭିଦ ଛାଡ଼ିଥିବା ଅମ୍ଳଜାନ ବ୍ୟବହାର କରନ୍ତି। ତାପରେ କ'ଣ ହୁଏ ନା ଅମ୍ଳଜାନ ଆମେ ଆଠୁ ଆଣୁଛେ। ଦେଖନ୍ତୁ, ପ୍ରାଣୀମାନେ ମାନେ ଆମେ ଯାଉଛେ, ମଣିଷମାନେ ଆଣିଲେ, ଅଙ୍ଗାରକାମ୍ଳ ଛାଡ଼ିଲେ ତାକୁ। ଓକେ, ତାପରେ ଅମ୍ଳଜାନ କ'ଣ ହେଲା ନା ବାୟୁମଣ୍ଡଳକୁ ଗଲା। ତ ଏବାରେ ଗୋଟେ କ'ଣ ହେଇଛି ନା ଗୋଟେ ସାଇକେଲ ଚାଲିଛି ଏଠି, ଗୋଟେ ଆମ ଚକ୍ର ଚାଲିଛି ଗୋଟେ ପିଲାମାନେ। ନେକ୍ସଟ କ'ଣ କହିଲା ପିଲାମାନେ? ପରିସଂସ୍ଥା, ଯେଉଁଟାକି ଆପଣ କ'ଣ କହୁଛେ ନା ଇକୋସିଷ୍ଟମ୍। ଦେଖିବା କ'ଣ କହିଲା। ପରିବେଶ ମଧ୍ୟରେ ପ୍ରାଣୀ ଓ ଉଦ୍ଭିଦ ଉଭୟ ବାସ କରନ୍ତି। ପରିବେଶ ମଧ୍ୟରେ କିଏ ନା ପ୍ରାଣୀ ରୁହନ୍ତି ଆଉ ଉଦ୍ଭିଦ ରୁହନ୍ତି। ଏ ଦୁଇ ଜଣ କ'ଣ ନା ସଜୀବ ନା କ'ଣ? ଉଭୟଙ୍କର ମଧ୍ୟରେ ଘନିଷ୍ଠ ସମ୍ପର୍କ ଥାଏ। ଏପରିକି ପରିବେଶର ବିଭିନ୍ନ ଉପାଦାନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବୃଦ୍ଧି ଏ ଆବଣ୍ଟନକୁ ମୁଖ୍ୟତଃ ପ୍ରଭାବିତ କରିଥାଏ। ଅନ୍ୟପକ୍ଷରେ ଉଦ୍ଭିଦ ଓ ପ୍ରାଣୀମାନେ ମଧ୍ୟ ଅନ୍ୟ ପରିବେଶକୁ ପ୍ରଭାବିତ କରିଥାଏ। ଏପରି କ'ଣ ହୁଏ ନା ଜୀବନ କାଳ ମଧ୍ୟରେ କୌଣସି ଏକ ସ୍ଥାନରେ ବାସ କରୁଥିବା ଜୀବ ଓ ଉଦ୍ଭିଦ ପରସ୍ପର ସହ ବା ପରିବେଶ ସହ ବିଭିନ୍ନ ପ୍ରକ୍ରିୟା କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଏଣୁକରି କୌଣସି ଏକ ସ୍ଥାନରେ ବାସ କରୁଥିବା ସଜୀବ, ଯେଉଁଟା ଉଦ୍ଭିଦ, ପ୍ରାଣୀ ଏବଂ ସେହି ସ୍ଥାନରେ ପରିବେଶ ମିଳିତ ଭାବରେ ଏକ ପରିସଂସ୍ଥା ଗଠନ କରନ୍ତି। ତେଣୁ ପରିସଂସ୍ଥାର ସଂଜ୍ଞା ନିର୍ମାଣ ଏପରି ଭାବରେ କରିହୁଏ ଯେ ଗୋଟିଏ ସ୍ଥାନରେ ଥିବା ପଦାର୍ଥ, ଅର୍ଥାତ୍ ପ୍ରାଣୀ ଓ ଉଦ୍ଭିଦ ଅଣୁଜୀବ ଏବଂ ସେହି ସ୍ଥାନରେ ନିର୍ଜୀବ ଭୌତିକ ପରିବେଶ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କ ହେଉଛି ପରିସଂସ୍ଥା। ଅତି ସହଜ ଏଇଟା, କିଛି କଷ୍ଟ ନାହିଁ। ଏଠି କ'ଣ କହିଲା ନା ଖାଦ୍ୟ ଜାଲି ଆମେ ଦେଖିବା ଟିକେ ପିଲାମାନେ। ଏଠି 3 ମାସ ପାଇଁ ଏଠି କିନ୍ତୁ ବହୁତ ଲଙ୍ଗ କୋଶ୍ଚିନ୍ ଲେଖିଦେଇଛି, ଆପଣ ଏତେ ଲେଖିବେନି। 3 ମାସ ପାଇଁ ଯେତିକି ଆବଶ୍ୟକ ସେତିକି ଲେଖିବେ, 75 ଶବ୍ଦ ଲେଖିବେ, ବଢ଼ିଆ ହେବ। କୌଣସି ଏକ ପରିସଂସ୍ଥାରେ ବାସ କରୁଥିବା ବିଭିନ୍ନ ଜୀବ ମଧ୍ୟରେ ଥିବା ଖାଦ୍ୟ ଉତ୍ପାଦନ ଓ ପ୍ରବାହଜନିତ ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ପିଲାମାନେ, ଆମେ ଜାଣିଲେ ପରିସଂସ୍ଥା ଜାଣିଲେ, ପୁଣି ଖାଦ୍ୟ ଜାଲି କ'ଣ ନା କୌଣସି ଏକ ପରିସଂସ୍ଥାରେ ବାସ କରୁଥିବା ବିଭିନ୍ନ ଜୀବ ମଧ୍ୟରେ ଥିବା ଖାଦ୍ୟ ଉତ୍ପାଦନ ଓ ପ୍ରବାହଜନିତ ସମ୍ପର୍କ। ଖାଦ୍ୟ ଜଣେ ଉତ୍ପାଦନ କରୁଛି, ଜଣେ ଆଉ ଜଣେ କ'ଣ କରୁଛି ନା ପ୍ରବାହଜନିତ ପ୍ରକ୍ରିୟାରେ ଘଟାଉଛି। ଜଣେ ଖାଉଛି, ଜଣେ ତାକୁ ଖାଉଛି, ଜଣେ ଇଏ ତାକୁ ଖାଉଛି, ସିଏ ତାକୁ ଖାଉଛି ନା କ'ଣ ପିଲାମାନେ? ତାର ଖାଦ୍ୟ ଜାଲି। ଅଧିକାଂଶ କ୍ଷେତ୍ରରେ ଖାଦ୍ୟ ଶୃଙ୍ଖଳ ସରଳ ଓ ସିଧାସଳଖ ହୋଇନଥାଏ, କାରଣ କୌଣସି ପ୍ରାଣୀର ଖାଦ୍ୟ ଶୃଙ୍ଖଳ ସବୁବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାଏ। ଉଦାହରଣ ସ୍ୱରୂପ ମନୁଷ୍ୟ କଥା ବିଚାର କରାଯାଉ, ଯେ ନିଜର ଖାଦ୍ୟ ଆକାରରେ ଶସ୍ୟ, ପନିପରିବା ଇତ୍ୟାଦି ଭୋଜନ କରିଥାଏ। ତେଣୁ ସେ ଖାଦ୍ୟ ଶୃଙ୍ଖଳର ଦ୍ୱିତୀୟ ଶ୍ରେଣୀର ରହିବା ସମୟରେ ମାଂସ, କ୍ଷୀର ଇତ୍ୟାଦି ଭକ୍ଷଣ ସମୟରେ ପ୍ରାଣୀଙ୍କ ଉପରେ ନିର୍ଭର କରେ। ତେଣୁ ସେ ଖାଦ୍ୟ ଶୃଙ୍ଖଳର ତୃତୀୟ ସ୍ତରରେ ରହିଥାଏ ନା କ'ଣ ପିଲାମାନେ? ସେହିପରି ମନୁଷ୍ୟ ଜଳଚର ପ୍ରାଣୀ ହେଲେ ମଧ୍ୟ ଖାଦ୍ୟ ଆକାରରେ ଜଳଚର ପ୍ରାଣୀମାନଙ୍କୁ କ'ଣ ହୁଏ ନା ମାଛକୁ ଗ୍ରହଣ କରିଥାଏ, ଅର୍ଥାତ୍ ନିଜେ ଏକ ପରିସଂସ୍ଥା ଉପରେ ନିର୍ଭର କରିଥାଏ। ଏଣୁ ମନୁଷ୍ୟକୁ ଶୀର୍ଷ ଭକ୍ଷକ କୁହାଯାଏ। ସେପରି ମଧ୍ୟ ଆଉ ଗୋଟେ ଏକ୍ସପ୍ଲେନ୍ କରି କହିଦେଇଛି, ତ ଆପଣ ମଧ୍ୟ ଆଗକୁ ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ କ'ଣ ହେଲା? ଏଟା ଖାଦ୍ୟ ଶୃଙ୍ଖଳା ହେଲା। ତ ସେଇ କଥା ଆପଣ ଲେଖିପାରିବେ, ଅତି ସହଜ ଏଟା ଅଛି। ଆଗ ମଧ୍ୟ ରିଡ୍ କରିଦେବା। ପରିସଂସ୍ଥାରେ ଉଦ୍ଭିଦ ପ୍ରାଣୀମାନେ ଖାଦ୍ୟ ପାଇଁ ପରସ୍ପର ଉପରେ ନିର୍ଭର କରନ୍ତି। ଏପରି ଏହାକୁ ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏଇଟା ଆପଣଙ୍କୁ କହିଥିଲି। ଉଦାହରଣ ସ୍ୱରୂପ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଗୁଡ଼ିକ ଉତ୍ପାଦକ ପତ୍ରହରିତ ଦ୍ୱାରା ସୌରଶକ୍ତି ସଂଗ୍ରହ କରି ଏବଂ ପରିବେଶରୁ ଜଳ ଓ ଅଙ୍ଗାରକାମ୍ଳ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ଖାଦ୍ୟକୁ ପ୍ରାଥମିକ ଖାଦକମାନେ କ'ଣ କରନ୍ତି ନା ଖାଇ ବଞ୍ଚନ୍ତି। ସେପରି ଭାବରେ କେତେକ ପ୍ରାଣୀ ଉଦ୍ଭିଦ ଓ କ'ଣ ନା ଉଦ୍ଭିଦକୁ ଖାଇ ବଞ୍ଚନ୍ତି। ଦ୍ୱିତୀୟତଃ କ'ଣ ହୁଏ ନା ଖାଦକ ପ୍ରାଥମିକ ଖାଦ୍ୟ ପ୍ରସ୍ତୁତ କରିଥିବା ଖାଦ୍ୟ ଖାଇ ଶକ୍ତି ସଂଗ୍ରହ କରିଥାଏ, ବୃଦ୍ଧି ଲାଭ କରନ୍ତି। ସେପରି ଦ୍ୱିତୀୟ ଖାଦ୍ୟମାନେ କ'ଣ କରିବେ ନା ତୃତୀୟ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଏପରି ଅନେକ ଗୁଡ଼ିଏ ସଜୀବର ଖାଦ୍ୟ ଖାଇବା ଓ ଶକ୍ତି ଆହରଣ ପ୍ରକ୍ରିୟା ଖାଦ୍ୟ ଶୃଙ୍ଖଳା ନାମରେ ପରିଚିତ। ପରିସଂସ୍ଥାର ବିଭିନ୍ନତା ଅନୁଯାୟୀ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳା ରହିଥାଏ। ତ ପିଲାମାନେ, କ'ଣ ଥିଲା ଆପଣ +3ର ଇଭିଏସ୍ର ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟର ହେଉ କିମ୍ବା ସେକେଣ୍ଡ ସେମିଷ୍ଟର ହେଉ, ଯାହା ବି ଇଭିଏସ୍ ଅଛି, ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନେ ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖିଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ବିରାମ ଦେବା ଏବଂ ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ କେବଳ ପରେ ପରେ ଆଗକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ହେବା ପାଇଁ। ରହୁଛି, ଜୟ ଜଗନ୍ନାଥ।